ଆଜି ପହିଲେ ରଜ, ସବୁଆଡ଼େ ରଜ ପାନ, ରଜ ପୋଡ଼ ପିଠାର ବାସ୍ନା। ରଜ ଓଡ଼ିଶାର ଏକ କୃଷିଭିତ୍ତିକ ପର୍ବ। ଏ ବାବଦରେ କେମିତି ସେଲିବ୍ରେସନ୍ କଟକରେ କରାଯାଉଛି, ଦେବୀପ୍ରସାଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବୀପ୍ରସାଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ରଜର ସେଲିବ୍ରେସନ୍ କଟକରେ କେମିତି?
ଏଥର ଗୋଟେ ପୁରା ନିଆରା ଢଙ୍ଗରେ ଆମେ ଦେଖୁଛୁ କଟକର ରଜ ପର୍ବ ଏବଂ ସିଏମ୍ସି ପ୍ରଶାସନ ଯେଉଁ ଆୟୋଜନ କରିଛି। ମୋ ପଛପଟର ଦୃଶ୍ୟ ଆପଣ ଦେଖୁଥିବେ, ଏକାଧିକ ଦୋଳି ଲାଗିଛି ଏବଂ କିଶୋର ବୟସ ଠାରୁ ଆରମ୍ଭ କରି ପ୍ରାୟ ସବୁ ବର୍ଗର ଯେଉଁମାନେ ରହିଲେ, ଝିଅମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଆଜି ରଜରେ ମସଗୁଲ ହୋଇଛନ୍ତି। ଏବଂ ରଜର ସ୍ମୃତିକି ସାଉଁଟିବା ପାଇଁ ମଧ୍ୟ ହାତରେ ସ୍ମାର୍ଟଫୋନ୍ ଧରି ନିଜେ ସେଲ୍ଫିଟିଏ ନେବା ହେଉ ବା ନିଜର ଭିଡ଼ିଓ ନିଜେ ରେକର୍ଡ଼ିଂ କରିବା, ଇଏ ମଧ୍ୟ ଗୋଟେ ନୂଆ ଜିନିଷ ଏଠାରେ ଦେଖିବାକୁ ମିଳୁଛି ଏବଂ ପରିବେଶକୁ ଗୋଟେ ଭିନ୍ନ ପ୍ରକାରର କରାଯାଇଛି। ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଟିକେ ପଚାରି ବୁଝିବା। ମାରେ, ରଜ ଆଜି କେମିତି କ'ଣ ପାଳନ କରୁଛ, କେତେ ଖୁସି ଅଛ?
ହଁ, ବହୁତ ଖୁସି ଅଛି। ତାପରେ ରଜରେ ସବୁ ପୋଡ଼ ପିଠା ଖାଇବା, ଦୋଳି ଖେଳିବା, ଏଇ ପ୍ରକାର ସବୁ ପ୍ରକାର ଖୁସି। ରଜ ଗୋଟେ ଏମିତି ପର୍ବ ଯେଉଁଟା ପୁରା ମାନେ ଖୁସି ଲାଗେ, 3 ଦିନ ଯେଉଁଟା ହୋଇଥାଏ ବର୍ଷକର ତ ସେଇଟା।
ଏ ବର୍ଷର ପ୍ଲାନିଂ କ'ଣ?
ହଁ, ଏ ବର୍ଷ ପ୍ଲାନିଂ ଅଛି ଭଲ ଭାବରେ ବୁଲାବୁଲି କରିବା। ତାପରେ ଏଇଟା ଯେଉଁ ଏତେ ବଢ଼ିଆ ସୁନ୍ଦର ସଜାସଜି ସବୁ ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ତୁମ ସାଙ୍ଗଙ୍କୁ ଟିକେ କୁହ, ସିଏ ଟିକେ ଆମକୁ କିଛି କହିବେ। ସେ ତ ଦୋଳି ବି ଖେଳୁଥିଲେ। ମାରେ, ଦୋଳି ଏଥରକ ଖେଳିଲ, କିଛି ଗୋଟେ ନୂଆ ଅଲଗା ଏମିତି କିଛି ଲାଗିଲା? ସବୁ ବର୍ଷ ତ ଖେଳୁଥିବ।
ଆଜ୍ଞା, ଏଇଟାର ସବୁ ଡେକୋରେସନ୍ ବି ବହୁତ ଭଲ ଲାଗିଲା। ଏଇଠି ଦୋଳି ବି ହେଇଛି, ବହୁତ ଖୁସି ଅଛି ଦୋଳି ଖେଳିକି। ଆଜ୍ଞା।
ଜାଗା କେମିତି ଅଛି?
ଜାଗା ବି ବଢ଼ିଆ ଅଛି।
ଆଚ୍ଛା, ଆଉ ଗୋଟେ ଜିନିଷ ମୋତେ ଟିକେ କହିବ, ଏପଟକୁ ଟିକେ ଆସ ଭାରି। ରଜ ବିଷୟରେ ଆମେ କ'ଣ ଜାଣିଛେ? ରଜଟାକୁ କାହିଁକି ପାଳିବା? ଗୋଟେ କୃଷିଭିତ୍ତିକ ପର୍ବ ନା ନାଇଁ କେବଳ ଆମର ମହିଳାମାନଙ୍କ ପାଇଁ ପର୍ବ ନା କ'ଣ?
ଏଇଟା ଆମର ସମସ୍ତଙ୍କର, ଆମ ଝିଅମାନଙ୍କର, ମହିଳାମାନଙ୍କର, ସମସ୍ତଙ୍କର ପର୍ବ। ଆଜ୍ଞା।
ଖୁସିର ଦିନ ନୁହେଁ କି?
ଆଜ୍ଞା।
ଆଉ କିଛି ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଦେଖାଉଛନ୍ତି। ଏକାଧିକ ଦୋଳିର ଆୟୋଜନ ହେଇଛି ଏବଂ ଏ ସ୍ଥାନଟି ହେଉଛି ବାଲିଯାତ୍ରା ପଡ଼ିଆର କଟକ ଇନ୍ କଟକ। ଏଥରକ ସିଏମ୍ସି ପ୍ରଶାସନ ଯାହା ଚିନ୍ତା କରିଥିଲା ଯେ ଏଇ ସ୍ଥାନଟିକି ସମ୍ପୂର୍ଣ୍ଣ ରୂପେ ଡେଡିକେଟ୍ କରିବ ରଜ ଉତ୍ସବ ଲାଗି, ଯେଉଁ ଉତ୍ସବରେ ପ୍ରାୟ ସବୁ ବର୍ଗର ଲୋକମାନେ ସାମିଲ ହେବେ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଆମେ ବୟସ୍କ ଲୋକମାନଙ୍କୁ ମଧ୍ୟ ଦେଖୁଛୁ। ଆଉ କିଛି କିଛି ସ୍ଥାନ ଦେଖାଇବାକୁ ହୁଏତ ଟିକେ ଚେଷ୍ଟା କରୁଛୁ ଯେ ଏଥରକ ରଜକୁ ସେମାନେ କେମିତି କ'ଣ ପାଳନ କରୁଛନ୍ତି, କ'ଣ ସେମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। କୁନି କୁନି ପିଲାମାନଙ୍କୁ ଯେତେବେଳେ ଅଭିଭାବକମାନେ ନିଜେ ଦୋଳିରେ ଖେଳେଇ ଦେଉଥିବେ, ଏଠି ପିଲା ଯେତିକି ଆନନ୍ଦ ନେଉଛନ୍ତି, ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ସେତିକି ଖୁସି ବି ରହୁଛି। ଏବଂ ପଛପଟର ଯଦି ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁ ପ୍ରକାର ଷ୍ଟଲ୍ ଗୁଡ଼ିକର ଆୟୋଜନ ହେଇଛି, ଇଏ ଗୋଟିଏ ମେସେଜ ଦେଉଛି ଯେ ଏଥରକ ମହିଳାମାନଙ୍କୁ ଏକାଠି କରାଯିବ, ସେମାନେ ନିଜର ହାତ ତିଆରି ଉତ୍ପାଦକୁ ଏଠାରେ ବିକ୍ରି କରିବେ ଏବଂ କିଛି ବାଣ୍ଟିବେ ଏବଂ ନିଜ ନିଜ ଭିତରେ ଗୋଟେ ଭାବ ବିନିମୟ ହେବ। ଏଠାରେ ମଧ୍ୟ ଦେଖୁଛନ୍ତି ଆଉ ଗୋଟିଏ ଦୋଳିର ବ୍ୟବସ୍ଥା ଏବଂ ଦୁଇ ଜଣ ବସିକି ମଧ୍ୟ ଦୋଳି ଖେଳୁଛନ୍ତି। ଦୋଳି ଖେଳର କେମିତି କ'ଣ ମଜା ରହିଲା ଏଥରକ?
ଭଲ ମଜା ରହିଲା।
ଭଲ? କାହିଁକି? ଆଚ୍ଛା, ସିଏମ୍ସି କମିଶନର ମଧ୍ୟ ରହିଛନ୍ତି, ସେ ନିଜେ ମଧ୍ୟ ଏ ପର୍ବରେ ସାମିଲ ରହିଥିଲେ।
ଦୋଳି ଖେଳିବାକୁ ଭଲ।
ମ୍ୟାଡ଼ାମ, ଆପଣଙ୍କର ଗୋଟେ ପ୍ରତିକ୍ରିୟା ଚାହିଁବୁ। ଆଜି ତ ମହାନଗର ନିଗମ ଗୋଟେ ବହୁତ ବଡ଼ ଆୟୋଜନ କରିଛି, କିନ୍ତୁ ଆପଣ ନିଜେ ବ୍ୟକ୍ତିଗତ ଭାବରେ ଏ ପର୍ବକୁ କେମିତି ଏନ୍ଜୟ କରୁଛନ୍ତି?
ମୁଁ ଏମିତି ଏବେ ହିଁ ଦୋଳି ଝୁଲୁଥିଲି, ଆପଣ ବି ଦେଖିଥିଲେ, ତ ବହୁତ ହି ଭଲ ଏକ୍ସପିରିଏନ୍ସ ଅଛି। ଲୋକମାନେ ବି ଆସୁଛନ୍ତି, ଦୋଳିରେ ଝୁଲୁଛନ୍ତି और ଫଟୋଜ ବି ନେଉଛନ୍ତି, ତ we are very happy being part of this Raja.
କଟକର ପର୍ବରେ ଆପଣ ନିଜକୁ ବି ସାମିଲ କରିପାରୁଛନ୍ତି?
ହଁ, ଡେଫିନେଟଲି। ଆମେ ତ starting from my posting here ଆମେ ଆରମ୍ଭ କରିଥିଲୁ ଗଣେଶ ଉତ୍ସବ, ଦେନ୍ ଆମ ଜନ୍ମାଷ୍ଟମୀ, ଦେନ୍ ଦୁର୍ଗା ପୂଜା। ତ କଟକରେ ଯେମିତି 12 ମାସରେ 13 ପର୍ବ ରୁହେ, ତ every month almost we have a festival, and ଏଟା କମ୍ୟୁନିଟିଜକୁ ଓକେଜନ ଦେଉଛନ୍ତି କି ଆମେ ଗ୍ୟାଦର କରିବା और ମିଶିକି ଏନ୍ଜୟ କରିବା, ତ we are very happy today.
ଏଥର କ'ଣ ଏଠି ଆରେଞ୍ଜମେଣ୍ଟ କରିଛନ୍ତି ସାଧାରଣ ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ?
ଏଠି ଆମର ବହୁତ ହି ଷ୍ଟଲ୍ସ ହେଇଛି, ଷ୍ଟଲ୍ସ ଡିପାର୍ଟମେଣ୍ଟାଲ ଲାଇନ୍ ଡିପାର୍ଟମେଣ୍ଟସର ଷ୍ଟଲ୍ ବି ହେଇଛି। ଆମର ହେଲ୍ଥର ଷ୍ଟଲ୍ ହେଇଛି, ଯେଉଁଠି ଆମେ ଆୱେରନେସ୍ କରୁଛୁ କି କେମିତି HPV vaccine is important for women. Then pulse ପୋଲିଓର awareness ଅଛି, ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ଆମର ଚାଲିଛି। ଦେନ୍ ବହୁତ ହି ଫୁଡ୍ ଷ୍ଟଲ୍ସ ଅଛି, ଆର୍ଟ ଆଣ୍ଡ କ୍ରାଫ୍ଟର ଷ୍ଟଲ୍ ଅଛି। ଦେନ୍ ଆମର ମେନ୍ ଷ୍ଟେଜ୍ରେ ୱିମେନ୍ ଆଚିଭର୍ସର ସେସନ୍ସ ପ୍ଲାନ୍ଡ ଅଛି, women achievers will share their experience. ଆଜି ଆମର ରୋବୋଟିକ୍ସ ଉପରେ ଗୋଟେ ୱାର୍କସପ୍ ଅଛି और ଇଭିନିଂରେ ମିଷ୍ଟର ସବୀର ବକ୍ସ, जो कि ଇଣ୍ଟରନ୍ୟାସନାଲ ସ୍କୁବା ଡାଇଭର ଅଛି, ସେ ଟକ୍ ଦେବେ।
Thank you ma'am.
ସିଏମ୍ସି ପ୍ରଶାସନର ଯାହା ବି ଆୟୋଜନ ରହିଥିଲା ତାକୁ ଆମେ ଶୁଣୁଥିଲେ। ମେୟର ମଧ୍ୟ ବର୍ତ୍ତମାନ ଏଇ ଯେଉଁ ଗଣପର୍ବ ରଜ ପର୍ବରେ ନିଜକୁ ସାମିଲ କରିଛନ୍ତି, ତାର ଟିକେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ସେ ନିଜେ ମଧ୍ୟ ଏ ପର୍ବରେ ସାମିଲ ହେଇକି ଆଜି ମେୟର କ'ଣ ହୁଏତ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଥିବେ କି କ'ଣ, ଆପଣଙ୍କୁ ଆଜି ଏମିତି ଦୋଳିରେ ଝୁଲିବା ଆମେ ହୁଏତ ଦେଖୁଛୁ। କଟିକିଆମାନଙ୍କ ପାଇଁ କ'ଣ ମେସେଜ ଦେବେ, ଯେହେତୁ କଟକ ହେଉଛି ସମସ୍ତଙ୍କର?
କଟକ ହେଉଛି ଓଡ଼ିଶାର କଳା ସଂସ୍କୃତି ଗୌରବ ପରମ୍ପରାର ସହର ଏବଂ ଏଠି ଆମେ ଏମିତି ବାର୍ତ୍ତା ଦେବାକୁ ଚାହୁଁଛୁ, ବିଶେଷ କରି ଝିଅମାନେ ଏଥିରେ ରଜ ପର୍ବକୁ ପାଳନ କରିଥାନ୍ତି। ଆମେ ମହାନଗର ନିଗମ ପକ୍ଷରୁ ଏପରି ଏକ ବ୍ୟବସ୍ଥା କରାଯାଇଛି, ମହିଳାମାନେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମଠୁ ଆଜି ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ସେମାନେ ଅବଦାନ ଦେଇଛନ୍ତି, ତାଙ୍କର ଆଜି ଡିବେଟ୍ କମ୍ପିଟିସନ୍ ତାଙ୍କ ନାଁରେ, ଏବଂ ଆଜି ଯେଉଁମାନେ ମହିଳା ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଅଛନ୍ତି ତାଙ୍କୁ ଆୱାର୍ଡ଼େଡ଼ କରିବୁ। ଏବଂ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ, ମହିଳା ମହାଶକ୍ତି, ସେମାନଙ୍କୁ ଯଦି ଟିକେ ଉତ୍ସାହ ଆଉ ଉଦ୍ଦୀପନା ଭରି ଦିଆଯାଏ, ସେମାନେ ଆତ୍ମବିଶ୍ୱାସ ତିଆରି କରାଯାଏ, ସେମାନେ ସମାଜରେ ନୂଆ ଇତିହାସ ରଚନା କରିପାରିବେ, ଏ ଦକ୍ଷତା ତାଙ୍କର ଅଛି। ଏଇଭଳି ଗୋଟେ।
ଧନ୍ୟବାଦ ମେୟର ଆମକୁ ଯାହା ସୂଚନା ଦେଉଥିଲେ ଯେ ମହିଳାମାନଙ୍କୁ ସଂଗଠିତ କରାଇବା।
ବିଲକୁଲ ଦେବୀ ପ୍ରସାଦ, ଆମେ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଛୁ। ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଭାଇଚାରାର ସହର କଟକରେ ଗୋଟେ ଅଲଗା ମାହୋଲ ଦେଖିବାକୁ ମିଳିଛି ଏବଂ ଏ ଉତ୍ସାହ ଉଦ୍ଦୀପନା ଭିତରେ ରଜ ସେଲିବ୍ରେସନ କରାଯାଉଛି। ତେବେ ଆଜି ପହିଲି ରଜ, ସବୁଆଡ଼େ ରଜ ପାନ, ପୋଡ଼ପିଠାର ବାସ୍ନା। କେମିତି ସେଲିବ୍ରେସନ ଚାଲିଛି ଜଗତସିଂହପୁରରେ, ମନୋଜ ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି। ମନୋଜ, ଜଗତସିଂହପୁର ଟିକେ ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବେ ଯେ ରଜ ସେଠି କେମିତି ସେଲିବ୍ରେସନ କରାଯାଉଛି, କାରଣ ପହିଲି ରଜର ଗୋଟେ ନିଆରା ସ୍ୱାଦ ଥାଏ।
ଦେଖନ୍ତୁ ମୋନିକା, ଜଗତସିଂହପୁରରେ ରଜର ବେଶ ସ୍ୱତନ୍ତ୍ରତା। ଆମେ ଆରମ୍ଭ କରିଛେ ସକାଳୁ ବିଭିନ୍ନ ସ୍ଥାନରୁ ଦେଖେଇଛେ ରଜର କିଭଳି ଭାବରେ ମାହୋଲ ରହିଛି। ଆଜି ପହିଲି ରଜରେ ଆମେ ଏଠି ରହିଛୁ ଦୁଃଖୀରାମ ସ୍ୱାଇଁ କଳା ଇନଷ୍ଟିଚ୍ୟୁଟରେ, ଯେଉଁଠାରେ କି ଆମେ ପାନ କହୁଛି ରଜର କଥା ଆମେ ଏଇଠାରୁ ହିଁ ନବା। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁକି, ଇଏ ଦୃଶ୍ୟ ହେଉଛି ପାନର ଦୃଶ୍ୟ ଏବଂ ଇଏ ବନାରସ ପାନ ଯାହା ଆପଣ ଦେଖୁଛନ୍ତି। କହିବି ଏ ଦୃଶ୍ୟକୁ ଟିକେ ଦେଖେଇବେ, ଏଥିରେ କଣ କଣ ସବୁ ପଡିଛି ଏ ପାନରେ? ଭାରି ମନମୋହନ ପାନ ହେଇଛି।
ଏଠିକା ଏ ପାନ ହେଉଛି ଚକୋଲେଟ୍ ପାନ ରହୁଛି, ପାଇନାପଲ୍, ଅରେଞ୍ଜ, ମ୍ୟାଙ୍ଗୋ, ବିଭିନ୍ନ ପ୍ରକାର। ଏ ମସଲାଟି ମୋର ବନାରସରୁ ମଗାଉଛି, କଲିକତାରୁ ମଗାଉଛି। ଆଉ ଏ ପାନର ଚାହିଦା ବହୁତ ଅଛି, ବୁଝିପାରିଲେ? ଆଉ
ଦେଖିବେ ଏ ଦୃଶ୍ୟ, କହିବି ଟିକେ ଦେଖେଇବେ ଯେଭଳି ଭାବରେ କେତେ ପ୍ରକାର ମସଲା ସବୁ କଣ।
ୟା ଦେହରେ ବିଭିନ୍ନ ପ୍ରକାର ମସଲା ଅଛି ସବୁ, ବୁଝିପାରିଲେ? ଯୋଉ ଫ୍ଲେଭର ଯୋଉ ମସଲା ଦେବା କଥା, 7-8 ପ୍ରକାର 10 ପ୍ରକାର ଉପରେ ଅଛି, ହେଲା। ଅନେକ ମସଲା ଅଛି, କିନ୍ତୁ ଏଠି ଷ୍ଟେଜରେ ଜାଗା ନଥିବାରୁ।
କେମିତି ପାନ ଖାଇଲେଣି?
ନା, ଖାଇନୁ, ଖାଇବୁ ଏଇଖା।
କେମିତି ପାନର ମଜା ରଜରେ?
ପାନ ଗୋଟେ ଖାଆନ୍ତୁ, ନିଅନ୍ତୁ ପାନ ଗୋଟେ ଖାଆନ୍ତୁ, କୁହନ୍ତୁ କେମିତି ଟେଷ୍ଟ ଅଛି, କ'ଣ ଅଛି।
ଦିଅନ୍ତୁ ପାନ।
ପାନର ମଜା ଭଲ ଅଛି ଆଉ ଖାଇବାକୁ ଚେଷ୍ଟା କରୁଛି।
ଆଉ ଟିକେ ଏପଟେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁ କି ପାନ ସହିତ ଦୋଳିର ଯୋଉ ଆସର ରହିଛି, ଆପଣ ଦେଖୁଛନ୍ତି ଦୋଳି ବିନା ରଜ ନିରର୍ଥକ। ତେଣୁ ସବୁଆଡେ ଦୋଳିର ମାହୋଲ ଏବଂ କେମିତି ରଜ ପାଳନ କରୁଛନ୍ତି?
ରଜ ପର୍ବ ଆମ ଓଡ଼ିଆ ହିନ୍ଦୁମାନଙ୍କର ହେଉଛି ମୁଖ୍ୟ ପର୍ବ। ଏଥିରେ ପିଲାମାନଙ୍କର ନୂଆ ଡ୍ରେସ୍ ପିନ୍ଧିବା, ପିଠା ପୋଡ଼ ପିଠା ଖାଇବା, ପାନ ଖାଇବା, ଲୁଡ଼ୁ ସବୁ ଖେଳରେ ଭାଗ ନେଇଛନ୍ତି।
ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ଭାବଧାରା, ଜଗନ୍ନାଥ ସଂସ୍କୃତିକି ନେଇ ଏଇ ରଜ ପର୍ବ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କେମିତି ଆଜି ପାଳନ କରୁଛନ୍ତି ରଜ?
ରଜ ପର୍ବ ଆମେ ବହୁତ ଖୁସିରେ ପାଳନ କରୁଛୁ, କାହିଁକିନା ଯେହେତୁ ରଜ ହେଉଛି କୁମାରୀମାନଙ୍କର ଗୋଟେ ସ୍ୱତନ୍ତ୍ର ପର୍ବ। ସେମାନେ ସେଲିବ୍ରେଟ୍ କରିବା ପାଇଁ ରଜ ଥାଏ। ତ ଏଠି ବହୁତ ଧୁମଧାମରେ ରଜ ପାଳନ ହେଉଛି, ଯେମିତିକି ଦୋଳି ଖେଳ ସହିତ ବନାରସୀ ପାନ, ମାନେ ପୋଡ଼ ପିଠା ସବୁ ରହିଛି। ଆଉ ଆମେ ସମସ୍ତେ ବହୁତ ମଜା।
କଣ କଣ ସବୁ ଆଜି ପାଳନ ହଉଛି, କଣ କଣ କରାଯାଇଛି ସବୁ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନରେ ଆମେ ଆଜି ରଜ ପାଳନ କରୁଛୁ। ଏହା ଏକ ଝିଅମାନଙ୍କ ପର୍ବ। ରଜ ମୁଖ୍ୟତଃ 5 ଦିନ ପାଳନ କରାଯାଏ। ଆଜି ପହିଲି ରଜ, ଆଜି ଧୁମଧାମରେ ପାଳନ କରୁଛୁ। ଆଜି ପାନ ଖାଇଲୁ, ପୋଡ଼ପିଠା ଖାଇଲୁ, ବହୁତ ମଜା କରୁଛୁ।
କେମିତି ଆଜି ରଜ ପାଳନ ହଉଛି?
ଆଜି ରଜ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନରେ ବହୁତ ବଢ଼ିଆ ସେ ପାଳନ ହେଉଛି। ଏଇ ବର୍ଷ ପ୍ରଥମ ଆରମ୍ଭ ହେଇଛି, କିନ୍ତୁ ଏତେ ସୁନ୍ଦର ହେଇଛି। ସକାଳୁ ଆସି ଆମେ ଏଠି ଖାଇବାର ବ୍ୟବସ୍ଥା ବି ବହୁତ ଭଲ ହେଇଛି, ପାନର ବ୍ୟବସ୍ଥା ହେଇଛି, ଦୋଳି ଝୁଲିବାର ବ୍ୟବସ୍ଥା ହେଇଛି, ବହୁତ ବଢ଼ିଆ ହେଇଛି। ଏଠି ବହୁତ ମାନେ ସରଗରମ ବି ଅଛି, ସବୁ ପିଲାମାନେ ବହୁତ ଅଛନ୍ତି ଆଉ ପ୍ୟାରେଣ୍ଟସ୍ ମାନେ ସମସ୍ତେ ବି ଆସିଛନ୍ତି। ବହୁତ ବଢ଼ିଆ ଭାବରେ ଆରେଞ୍ଜମେଣ୍ଟ।
ଟିକେ ପ୍ରତିକ୍ରିୟା ନେବା। କେମିତି ପାଳନ କରୁଛନ୍ତି ଆଜି ଧୁମଧାମରେ ରଜ? ଚାରିଆଡେ ଉତ୍ସବ ମୁଖରିତ, ରଜ ପାନ ଆଉ ପୋଡପିଠାର ବାସ୍ନା ଆଉ ଦୋଳିର ମହକ କିଭଳି ଭାବରେ ଆପଣ ଦେଖୁଛନ୍ତି?
ସବୁଆଡ଼ୁ ଗଛ ହଜିଯାଇଛି, ଦୋଳି ହଜିଯାଇଛି, କିନ୍ତୁ ଦୁଃଖୀରାମରେ ଏବେ ବି ଦୋଳି ଲାଗିଛି, ଗଛ ଅଛି, ମଣିଷମାନେ ଅଛନ୍ତି, ଭଲ ପାଇବା ଅଛି, ପାନ ଅଛି, ପୋଡ଼ପିଠା ଅଛି। ତ ଡେଫିନେଟଲି ବର୍ତ୍ତମାନ ଟାଇମ୍ରେ ଯେତେବେଳେ ସବୁଆଡ଼ୁ ଏ ପରମ୍ପରା ଆଉ
ରଜ ଗୀତ ଗାଇପାରିବେ?
ଗାଇପାରିବି, ବଟ୍ ତଣ୍ଟି ଖରାପ।
ଆଉ ଟିକେ ନବା ପ୍ରତିକ୍ରିୟା, ରଜ ଗୀତ ଆସିବ?
ବିଲକୁଲ ମନୋଜ, ତମାମ ପ୍ରତିକ୍ରିୟା ନେଉଛନ୍ତି ଯୁବତୀମାନଙ୍କର ଏବଂ ଏ ରଜର ଯେଉଁ ଗୋଟେ ନିଆରା ସ୍ୱାଦ, ଯେଉଁଠି ଭଲ ପାଇବା ଅଛି, ସଂସ୍କୃତି ଅଛି, ପରମ୍ପରା ଅଛି, ପୋଡ଼ପିଠା ଏବଂ ପାନ ଅଛି, ଏ ତମାମ ଚିତ୍ର ଯେତେବେଳେ ଏକାଠି ରହୁଛି ସେତେବେଳେ ସେଲିବ୍ରେସନ ମାହୋଲ ଆଉ ଟିକେ ଜମୁଛି।